ବହୁ କସରତ ପରେ ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ବିଜେଡିର ସେହି ପ୍ରାର୍ଥୀ ହେଉଛନ୍ତି ବିଜେପି ନେତାଙ୍କ ବୋହୂ। ସତ୍ୟବାଦୀର ପୂର୍ବତନ ବିଧାୟକ ଉମାରଞ୍ଜନ ବଳିୟାରସିଂଙ୍କ ବୋହୂ ଏବେ ବିଜେଡିର ପଦ୍ମପୁର ଉପନିର୍ବାଚନ ପ୍ରାର୍ଥୀ। ବିଜେପି ନେତାଙ୍କ ବୋହୂଙ୍କୁ ବିଜେଡି ଆଣି ପଦ୍ମପୁରରେ ପ୍ରାର୍ଥୀ କଲା। ଏହି ପ୍ରାର୍ଥୀତ୍ୱକୁ ବିଜେଡିର ଅନେକ ସ୍ୱାଗତ କରୁଛନ୍ତି, କାରଣ ବର୍ଷା ହେଉଛନ୍ତି ଉଚ୍ଚ ଶିକ୍ଷିତା, ଯେଉଁଥିପାଇଁ ତାଙ୍କୁ ବିଜେଡିର ଅନେକ ନେତା ଓ କର୍ମୀ ସ୍ୱାଗତ କରୁଛନ୍ତି। କିନ୍ତୁ କିଛି ପୁରୁଖା ବି ପସନ୍ଦ କରୁନାହାନ୍ତି, ଯାହାକୁ ନେଇ ଏବେ ବାହାରିଲାଣି କେଁ। ହେଲେ ବିଜେଡିକୁ ଦରକାର ଥିଲା ଅନୁକମ୍ପା, କାରଣ ଧାମନଗରରେ ଅନୁକମ୍ପା କାମ କରିବା ପରେ ବିଜେଡି ବରିହା ପରିବାରରୁ କାହାକୁ ପ୍ରାର୍ଥୀ କରିବାକୁ ଧାର୍ଯ୍ୟ କରିସାରିଥିଲା। କିନ୍ତୁ ଦଳରେ କିଛି ଲୋକ ଏହି ବଂଶବାଦକୁ ସମର୍ଥନ କରୁନଥିଲେ, ଆଉ ସ୍ଥାନୀୟ କିଛି ଆଶାୟୀଙ୍କ ମଧ୍ୟରୁ କାହାକୁ ଯୋଗ୍ୟ ବାଛି ପ୍ରାର୍ଥୀ କରିବାକୁ ଦାବି କରୁଥିଲେ। ପ୍ରଥମେ ବିଜେଡିର ଉପର ମୁଣ୍ଡରେ ଏହାକୁ ପ୍ରତ୍ୟାଖ୍ୟାନ କରି ଅନୁକମ୍ପାମୂଳକ କାର୍ଡ ଖେଳିବାକୁ ବିଜେଡି ଫାଇନାଲ କରିଥିଲା। ଶେଷ ମୁହୂର୍ତ୍ତରେ ବିଜେପି ନେତାଙ୍କ ବୋହୂଙ୍କୁ ବିଜେଡି ପ୍ରାର୍ଥୀ କଲା। ବିଜେଡି ପ୍ରାର୍ଥୀତ୍ୱକୁ ନେଇ ଏବେ ପ୍ରଶ୍ନ ଉଠୁଛି ଯେ ବିଜେଡି ଦଳର ସବୁ ବର୍ଗର ସମର୍ଥନ ପାଇବ ତ? ବରଗଡ଼ ଜିଲ୍ଲାରେ ବିଜେଡିର ଆଭ୍ୟନ୍ତରୀଣ କନ୍ଦଳ ଏବେ ଚରମ ସୀମାରେ ପହଞ୍ଚିଲାଣି। ନିର୍ବାଚନ ଦାୟିତ୍ୱରେ ଥିବା ସୁଶାନ୍ତ ସିଂଙ୍କ ସହ ସେହି ଜିଲ୍ଲାର ମନ୍ତ୍ରୀ ରୀତା ସାହୁଙ୍କର ଅହିନକୂଳ ସମ୍ପର୍କ ହୋଇଗଲାଣି। ତେଣେ ସୁଶାନ୍ତ ସିଂଙ୍କୁ ତଦାରଖ କରିବାକୁ ଥିବା ଦେବୀ ମିଶ୍ର କାଳେ ବରିହାଙ୍କ ପରିବାରର ଜଣେ ସଦସ୍ୟ କେହି ପ୍ରାର୍ଥୀ ହୁଅନ୍ତୁ ବୋଲି ଚାହୁଁଥିଲେ। ତେଣୁ ଏବେ ବିଜେଡିର ଅଙ୍କ ଗୋଳମାଳିଆ ହେଲା ଭଳି ଲାଗୁଛି। ତଥାପି ବିଜେଡି ଯେଉଁ ପ୍ଲାନ୍ କରିଛି, ସେଥିରେ ପଦ୍ମପୁର ଆସନ ନିଶ୍ଚିତ ଭାବେ ହାତେଇ ନେବ ବୋଲି ଚର୍ଚ୍ଚା ହେଲାଣି। ବିଜେଡି ଚାହୁଁଛି ଯେ ପଦ୍ମପୁର ଅଞ୍ଚଳର ନେତୃତ୍ୱ ନିଅନ୍ତୁ ଜଣେ ଉଚ୍ଚଶିକ୍ଷିତ ମହିଳା। ସେ ଭେଦଭାବ ରଖେନି ଯେ ସେ କେଉଁଠିକାର ଝିଅ, କେଉଁଠିକାର ବୋହୂ। ବିଜେଡି ଏକା ସାଙ୍ଗରେ ଉଚ୍ଚଶିକ୍ଷିତା ସହ ଅନୁକମ୍ପାମୂଳକ କାର୍ଡ ଖେଳିଛି। ଅନ୍ୟପଟେ ଚର୍ଚ୍ଚା ହେଉଛି ଯେ ବିଜେଡିର ଅନୁକମ୍ପା ସାଙ୍ଗରେ ପରିବାରରୁ କାହାକୁ ପ୍ରାର୍ଥୀ କଲେ ଦଳ ଭିତରେ ଥିବା ଗୋଷ୍ଠୀ କନ୍ଦଳ ଚପିଯିବ। ଏସବୁକୁ ସନ୍ତୁଳନକୁ ଆଣିବା ପାଇଁ ବିଜେଡି ଏଭଳି ପଦକ୍ଷେପ ନେଇଛି। ତେବେ ଦେଖାଯାଉ ବିଜେଡିର ଏହି ମାଷ୍ଟର କାର୍ଡ କେତେ ସଫଳ ହେଉଛି ଆଉ ପଦ୍ମପୁର ଆସନ କିଏ ହାତଉଛି। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।